ନୀଳମାଧବ ମନ୍ଦିର।
ଯିଏ ଯଦି ଆଇଁଷ କରୁ, ମଦ ପିଉ, ସିଏ ତାକୁ ଦଣ୍ଡ ଦେବା ଭଗବାନ ହେବନି। ତମେ ଆସିକି ସବୁ ଛିଦ୍ର ଯାହା କର୍ମ ଏଟା ଚପଲ ଆସିନି ଘର ଅଛି ନାହିଁ ସବୁ।
ନାଇଁ, ଆପଣଙ୍କ
ମତେ ତମେ ଯା, ତମେ ମାଡ଼ପିଟି କର, ସାମ୍ନା ଅଛି ପାଖରେ ଯା, ସବୁ ନେଇଯା, ତମେ ଯାଇ ବସ। ମୋ ଡ୍ୟୁଟି ହେଲା, ତମେ ଭୋଗ ପୂଜା କର, ଦକ୍ଷିଣା କିଛି ଆସ। ମୁଁ ତାଙ୍କ ଆଗରେ କହି, ତାଙ୍କ ତମେ ମତେ ସେ ବାଡ଼େଇବେ, ମୋ ପିଠିରେ ତମେ ପଡ଼ିବ। ତମେ ଆସିବା ସମସ୍ତଙ୍କ ଧକ୍କା ହଉଛ।
ଧକ୍କା ନାହିଁ, ତମେ ଥାନା ଫାନା ଯିବା କଥା କୁହ, ରାମ ତ କମ।
ଦେଖ, ମତେ ଡାକି।
ନାଇଁ ବା, ପୁରୀରେ ଏତେ ପୁରୀରେ ନାଇଁ, ଖାଲି ମନ୍ଦିରରେ ସିନା, ଆଉ କୋଉଠି ପୁରୀରେ ନଉଛନ୍ତି? ମନ୍ଦିରରେ ମୁଣ୍ଡ ବାନ୍ଧିଲେ 5 ଟଙ୍କା ଦିଅ ବୋଲି କହୁଛନ୍ତି, ନହେଲେ ଏମିତି କିଏ ଦଉଛି ମନ୍ଦିରରେ?
ହେଲା, ହଁ, ନଡ଼ିଆ ଭାଙ୍ଗିବାକୁ 20 ଟଙ୍କା ନେଲା।
ଏଇଟା ପାହାଚଟା ଚଢ଼ିବନି।
ମନ୍ଦିରରେ ଦେଖିଛ ନା?
ଆଜ୍ଞା, ଦୀପ ତୁଳସୀ।
ଅଛି।
100 ଟଙ୍କା ଅଛି, 200 ଟଙ୍କା ଅଛି, 50 ଟଙ୍କା ଅଛି।
ମହାନଦୀ ଏଇଟା ନାଇଁ କି? ଏତେ ପାହାଚ ଯାଇକିରି ଆସିପାରିବାନି ଆଉ। ଆସ ଦିଦି, ଏପଟେ ଯିବା, ଦେଖିବା ଟିକେ କଣ୍ଟିଲ ନୀଳମାଧବ ମନ୍ଦିର। ସିଢ଼ି ଚଢ଼ି ଚଢ଼ି ହାଲିଆ ହେଇଗଲୁ ପୁରା। ବହୁତ ବଢ଼ିଆ ଜାଗା ଦେଖନ୍ତୁ। ଆମ ଓଡ଼ିଶାରେ ଏତେ ଭଲ ଭଲ ଜାଗା ଅଛି, ଆପଣ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆମର ଓଡ଼ିଶା ଦେଖନ୍ତୁ କେମିତିକା ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ। ଏଇଟା ମହାନଦୀ, କେତେ ବଡ଼ ନଦୀ ଦେଖନ୍ତୁ। ମହାନଦୀର କିଛି ଅଂଶ ମାତ୍ର ଏଇଟା। ଦେଖିଲେ, ଗଛ ସବୁ ରହିଯାଇଛି, ଦେଖାଯାଉନି। ଦେଖନ୍ତୁ ମନ୍ଦିର, କଣ୍ଟିଲ ନୀଳମାଧବ ମନ୍ଦିର। କେବେ ଆସିନଥିଲି, ପ୍ରଥମ ଥର ଆସିଛି ଏଠିକି। ମାମା, ନାଇଁ ନାଇଁ, କୋକୋ। ମନ୍ଦିର ଭଗବାନଙ୍କର ପହଡ଼ ହେଇଯାଇଛି, ସେଇଟା ପାଇଁ ଆମେ ମନ୍ଦିର ଭିତରକୁ ନ ଯାଇକି ମନ୍ଦିର ବାହାରେ ବୁଲିକି ଦେଖୁଛୁ ବେଢ଼ା। କଣ୍ଟିଲ ନୀଳମାଧବ ମନ୍ଦିର। କୋକୋ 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 ଯାଉଛି।
ତୁ ଲଗେଇ ଦଉନୁ।
ମୁଁ ଆଣି ପଠେଇଛି କାହ୍ନା ଆଣି।
ଲତା।
ଖାଇଦେ ମା, ଏମିତି ବୁଝିଲା ବୋଇଲେ ଯୁଆଡ଼େ ଆସିଲେ କାମ ଟିକେ ବାହାର ଡଳିଆ ଖାଇବ ପଛ। ପିଲାମାନେ ତ
ସେ ମୋ ଭିଡ଼ିଓ ଛାଡ଼।
ଆଉ ଟିକେ ଅନ୍ନ ପକେଇଲ, ଆଉ ଟିକେ ଅନ୍ନ ଦିଅ।
ରଖ, ବାହାର ଲଗେଇଦବ।
ଫଟୋ ଫଟୋ। ଏଥିପାଇଁ ଆଜ୍ଞା ଲୋକ ଦେଖୁଛୁ ବାହାର। ଆସ ଆସ, ଭିଡ଼ିଓ କର, ଫଟୋଟେ ଉଠେଇଛି।
ପିକନିକ୍।
ଭିଡ଼ିଓଟା ମୁଁ ସେ ଦ୍ୱାର ମୁହଁରେ କହିବି, ଭିଡ଼ିଓ କରିବ ଛାଡ଼ିବ କହିବି।
କ'ଣ? କ'ଣ ଦୁଆର ମୁହଁରେ କହିବ? ଏଇଠି ତ ଭିଡ଼ିଓ କରି କରିକି ନାହିଁ, ସେ କିଏ କହୁଛି ଦୁଆର ମୁହଁରେ କ'ଣ କହିବ?
ବଟ ଗଣେଶ ହାତୀ ପିଡ଼ିଆ କାନ ନାହିଁ, ହାତୀ ପିଡ଼ିଆ ସୁନ୍ଦର ନାହିଁ। ନାଇଁ ନାଇଁ, ଆଉ ସେଟା ଲେଖା ଅଛି ବଟେଶ୍ୱର। ସବୁ ବଟ ବର ଗଛ ଲେଖା ହେଇଥାନ୍ତା, ଭଲ ହେଇଥାନ୍ତା। ଗୋଟେ ବଟ ମଙ୍ଗଳା।
ଗଣେଶ।
ତାପରେ ଆସି
ଏଇ ସବୁ ଜାଗା ସତରେ ତାଙ୍କ ନାଁରେ ଆଗା ଅଛି ବଟେଶ୍ୱର। ଏଇଟା ବାଟ ମଙ୍ଗଳା, ବାଟ ମଙ୍ଗଳା। ଅନନ୍ତ ଶୟନ କ୍ଷେତ୍ରପାଳ। ଏଇଟା ଏ ମହାପ୍ରଭୁ ନାଁ ତ ଧରିପାରିବାନି ଆଉ।
ଡମ୍ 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 ଦାରୁ ଦଣ୍ଡମ୍ ଡ ବ୍ରହ୍ମଦଣ୍ଡಂ ପ୍ରଦଣ୍ଡ ଟିମ୍ପି ଡିମ୍ପି ଡିମ୍ପି ତୁଲ୍ୟଂ ତୁଲ୍ୟଂ ତତୁଲ୍ୟଂ ଦଶ ନଖ ନଖକଂ ଶଙ୍କ ଶଙ୍କାକ୍ଷ କାକ୍ଷଂ ଶଙ୍କାକ୍ଷಂ ବାଦ୍ୟନାଦର ହର ହର ରୁହଂ ପାତୁ ମାଂ ନାରସିଂହ। ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିକଟସ୍ଥ ଠାକୁର ଶ୍ରୀ ନୀଳମାଧବ ଜୀଉଙ୍କର ପାର୍ଶ୍ୱରେ ରହିଥିବା ନୃସିଂହ ଠାକୁର। ଏପଟେ ଅଛନ୍ତି ପାର୍ଶ୍ୱରେ କ୍ଷେତ୍ରପାଳ, ଅନନ୍ତ ଶୟନ, ବଟଗଣେଶ, ସୂର୍ଯ୍ୟନାରାୟଣ ପୀଠ ଏବଂ ଜଗନ୍ନାଥ ପୀଠ। ଇଏ ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ। ଇଏ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିକଟସ୍ଥ ଏହି ନୀଳମାଧବ ମନ୍ଦିର, ଯାହାକି ଜଗନ୍ନାଥଙ୍କ ସହିତ ଏହି ମନ୍ଦିରର ଦୀର୍ଘ ଦିନ ଧରି ତାର କନେକ୍ଟିଭିଟି ସଂଯୋଗ ରହିଛି। ସେଥିପାଇଁ ଏପଟେ ଚାରିଟି ଦ୍ୱାର ରହିଛି। ଏ ଯେଉଁ ଚାରିଟି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଦ୍ୱାର। ଏ ଚାରି ଦ୍ୱାରରେ ଯିବା ଆସିବାର ସମସ୍ତ ଭକ୍ତମାନଙ୍କର ଫଳପ୍ରଦ ହୋଇଥାଏ। ତେଣୁ ଏ ନୀଳମାଧବ ଏହି ଅଞ୍ଚଳର ଲୋକମାନେ ଯେଉଁ ସମୟରେ ଜଗନ୍ନାଥ ମହାପ୍ରଭୁ ଆମର ଅନ୍ନସନରେ ଘରେ ପଡ଼ନ୍ତି, ସେ ସମୟରେ ଜଗନ୍ନାଥ ଦର୍ଶନ ଏବଂ ନୀଳମାଧବକୁ ମଧ୍ୟ ଦର୍ଶନ କରିଥାନ୍ତି। ଜୟ ଜଗନ୍ନାଥ।
ମାମା ନାଇଁ, ମହାପ୍ରଭୁ ନମ।
ନାଇଁ।
ହଁ, ନମ କରିବାର।
ଏଇଠି ଟିକେ ଫୁଲ।
କେତେ ବଡ଼ ବଡ଼ ହାତୀ!
ନା, କୁକୁର ହାତୁରା ଜଲ୍ଦି।
ସେତେବେଳେ ଆସିଥିଲେ ଓହ୍ଲେଇ ପଳେଇଥିଲେ ହେଇଥାନ୍ତା। ଲଞ୍ଚ ଅଛି।
ବାବା, ମୁଁ ଯାଉଛି ଜଙ୍ଗଲ ଧରି ଆସି ହେଲା।
ଇଚ୍ଛା ହେଲା ନାହିଁ ଲୋ ବା। ବାବା ତୁ ଯା ନା, ବାବା ଯାଉ, ତୁ ଯା ଇଏ ବସ।
ମୁଁ ପଳେଇଲ, ମୁଁ ନଦୀ ପାଖରେ ରହିବି।
ଲଞ୍ଚରେ ସେ ବସିବି ବୋଲି ଲଗେଇଛି ଗଲା।